ରାଜ୍ୟ କ୍ୟାବିନେଟ ବୈଠକ ଆରମ୍ଭ ହୋଇସାରିଛି। ଏ ଯେଉଁ ବୈଠକ, ଯାହା ଉପରେ ସମସ୍ତଙ୍କ ନଜର ଅଛି, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏ ବୈଠକ ବସିଲାଣି। ବିଭାଗୀୟ ମନ୍ତ୍ରୀ, ସଚିବ ଉପସ୍ଥିତ ରହିଛନ୍ତି। ଏକାଧିକ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିପାରେ। ପାଖାପାଖି ଚାରୋଟି ଏମିତି ପ୍ରସ୍ତାବ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯାହା ଉପରେ ଏବେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ କିଛି ସମୟ ଭିତରେ ଏ ସୂଚନା ବି ଆସିବ ଯେ କୋଉ କୋଉ ପ୍ରସ୍ତାବ ଉପରେ ମୋହର ବାଜିଛି। ତ ମୋଟାମୋଟି ଭାବରେ କିଛି ସମୟ ତଳେ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଥିଲୁ ଯେ ରାଜ୍ୟ କ୍ୟାବିନେଟର ବୈଠକ ଆଜି ବସିବା ପାଇଁ ଯାଉଛି, ତାହା ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ରାଜ୍ୟ କ୍ୟାବିନେଟର ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରୁଛନ୍ତି। ତାଙ୍କର ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏ ବୈଠକ ବସୁଛି। ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏ ବୈଠକରେ ଉପସ୍ଥିତ ରହିଛନ୍ତି ଏବଂ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଯାହା ଆଶା କରାଯାଉଛି ଯେ ଆଜି କ୍ୟାବିନେଟର ମୋହର ବାଜିପାରେ। ଜଗଦୀଶ ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର। ଜଗଦୀଶ, ଆ ଭିତରେ କିଛି ନୂଆ ଅପଡେଟ୍? କାରଣ ବୈଠକ ତ ଆରମ୍ଭ ହୋଇଗଲାଣି। ସେତେବେଳେ ଆମେ ଚେଷ୍ଟା କରୁଥିଲେ ଜାଣିବା ପାଇଁ ଯେ କ'ଣ କ'ଣ ପ୍ରସ୍ତାବ ଏମିତି ରହିଛି। ଏବେ କିଛି ସ୍ପଷ୍ଟତା ଆସିଲାଣି, କୋଉ କୋଉ ପ୍ରସ୍ତାବ ଉପରେ ଚର୍ଚ୍ଚା ଆଲୋଚନା, କାହା ଉପରେ ମୋହର ଆଜି ଲାଗିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲୁଛି ଏବଂ କ୍ୟାବିନେଟର ସଦସ୍ୟମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ ତଥା ଅନ୍ୟ ବିଭାଗୀୟ ସଚିବମାନେ ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ଯଦି ଦେଖିବା ତାହେଲେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଯାହା ଚର୍ଚ୍ଚା ହେଉଛି ବା ଯାହା ଆକଳନ କରାଯାଉଛି ଯେ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ ଅନୁମୋଦନ ଦେଇପାରେ ଏବଂ କ୍ୟାବିନେଟଙ୍କ ମୋହର ମଧ୍ୟ ବାଜିପାରେ। ତେବେ ଦେଖିବାର କଥା ହେଉଛି, ଯୋଉ ଚର୍ଚ୍ଚା ଆଲୋଚନା କରାଯିବ ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍ ମେମ୍ବରଙ୍କ ସହିତ ବା କ୍ୟାବିନେଟ ସଦସ୍ୟଙ୍କ ସହିତ, ତାଙ୍କ ସହିତ ଆଲୋଚନା ପରେ ହିଁ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ କେତୋଟି ପ୍ରସ୍ତାବ ଉପରେ ମୋହର ବାଜୁଛି। କିନ୍ତୁ ଯଦି ଦେଖିବା ତାହେଲେ ଯାହା ସୂଚନା ରହୁଛି, ହୁଏତ ଶିଳ୍ପ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ ବା ମହିଳା ଶିଶୁ ବିକାଶ କଥା କୁହନ୍ତୁ, ଏଇସବୁ ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ପ୍ରସ୍ତାବ ରହିଛି। ଏଇସବୁ ବିଭାଗ ଉପରେ ପ୍ରସ୍ତାବ ରହିଛି, ସେସବୁ ପ୍ରସ୍ତାବ ଉପରେ ମୋହର ବାଜିପାରେ। କିନ୍ତୁ ଆଉ ହୁଏତ ଆମକୁ ଆଉ ଘଣ୍ଟେରୁ ଦେଢ ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡିବ, ଯେତେବେଳେ କ୍ୟାବିନେଟ ବୈଠକ ଶେଷ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ଏ ନେଇ ସୂଚନା ଦିଆଯିବ ସରକାରଙ୍କ ପକ୍ଷରୁ। ତେବେ କୋଉ କୋଉ ଦିଗ ଉପରେ ପ୍ରସ୍ତାବ ଥିଲା, ଏପରି ପ୍ରସ୍ତାବ ରହିଛି ଏବଂ କାହାକୁ ମୋହର ବାଜିଛି, ତା ଉପରେ ମଧ୍ୟ ସ୍ପଷ୍ଟତା ଆସିଯିବ।
ଇଏ ବର୍ତ୍ତମାନ କେତେ ସମୟ ତଳେ ଜଗଦୀଶ ଆରମ୍ଭ ହୋଇଛି? କାରଣ ଏଇ କିଛି ସମୟ ତଳେ ହିଁ ଆପଣଙ୍କ ଠାରୁ ଆମେ ଅପଡେଟ୍ ନେଉଥିଲୁ। ଆ ଭିତରେ ଅପଡେଟ୍ ଆପଣଙ୍କ ତରଫରୁ ଆସୁଛି ଯେ ଆରମ୍ଭ ହୋଇସାରିଛି ଏବଂ କଣ ଲମ୍ବା ଚାଲିବ ନା ବେଶୀ ସମୟ ଚାଲିବନି? ପୂଜାର ଇଏ ସମୟ ଏବଂ ପୂଜା ସମ୍ପର୍କିତ କଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରିବି, ତା ଉପରେ ବି ନଜର ରହିବ।
ଦେଖନ୍ତୁ, ଆଜି ଆପଣ ଜାଣିଛନ୍ତି ଯେ ପୂଜାର ସମୟ ସପ୍ତମୀ ମହାସପ୍ତମୀ ଆରମ୍ଭ ହୋଇଯାଇଛି ଏବଂ ଆଜି ମଧ୍ୟ ଛୁଟି ଦିନ। କିନ୍ତୁ ଛୁଟିରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରାଜ୍ୟର ଏ କ୍ୟାବିନେଟ ବୈଠକ ଡାକିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା ଯେ ଛୁଟିରେ ଯେହେତୁ ଡକାଯାଇଛି, ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ହୁଏତ ବଡ ବଡ କିଛି ପ୍ରସ୍ତାବ ରହିଛି ଏବଂ କିଛି ହୁଏତ ବଡ ନିଷ୍ପତ୍ତି ମଧ୍ୟ ରହିଛି ସରକାରଙ୍କର, ଯାହାକୁ କ୍ୟାବିନେଟ ଅନୁମୋଦନ ମଧ୍ୟ ଦେଇପାରନ୍ତି। ତ ଯାହା ଆଶା କରାଯାଉଛି, ପାଖାପାଖି 12:30 ପାଖାପାଖି, 12ଟାରୁ 12:30 ପାଖାପାଖି ହୁଏତ ଗୋଟେ ସ୍ପଷ୍ଟତା ଆସିଯିବ। ସରକାରଙ୍କ ତରଫରୁ ଗୋଟେ ଯେତେବେଳେ ସୂଚନା ଦିଆଯିବ, ସେ ସମୟରେ ଜଣାଯାଇପାରିବ ଯେ କେତୋଟି ପ୍ରସ୍ତାବ ଉପରେ ଏବଂ କୋଉ କୋଉ ବିଭାଗର ପ୍ରସ୍ତାବ ରହିଛି, ତା ଉପରେ ମୋହର ବାଜିଛି। ଏବଂ ଅପରପକ୍ଷେ ଯଦି ଦେଖିବା ତାହେଲେ ପାଖାପାଖି ଦିନ 11ଟା ସମୟରେ କ୍ୟାବିନେଟ ବୈଠକ ଆରମ୍ଭ ହୋଇସାରିଛି।
ଠିକ ଅଛି ଜଗଦୀଶ, ଆପଣ ନଜର ରଖିଥାନ୍ତୁ। ନିଶ୍ଚୟ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଇଏ କ୍ୟାବିନେଟ ବୈଠକ ଯେତେବେଳେ ସମାପ୍ତ ହେବ, କଣ କଣ ପ୍ରସ୍ତାବ ଉପରେ ମୋହର ଲାଗୁଛି, ତାପରେ ନଜର ବନେଇ ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ବି ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ଜଗଦୀଶ ଦାସ, ସିନିୟର ରିପୋର୍ଟର ଆମ ସହିତ ଥିଲେ। ଯାହା ସେ କହୁଥିଲେ, ଆପଣ ଚିତ୍ର ବି ଦେଖୁଛନ୍ତି ଯେ କିଛି ସମୟ ତଳେ ତମାମ କ୍ୟାବିନେଟ ମିନିଷ୍ଟର, ସଚିବ ସେଠି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚି ସାରିଛନ୍ତି। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି।